କୋଟଗଡ ବ୍ଲକ ମାର୍ଲାଙ୍ଗା ପଞ୍ଚାୟତ ସରପଞ୍ଚ ଅଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। 2022ରେ ପଞ୍ଚାୟତ ନିର୍ବାଚନ ବେଳେ ଅଶୋକଙ୍କ ଦୁଇରୁ ଅଧିକ ପିଲାଛୁଆ ଥିବାବେଳେ ମାତ୍ର ଦୁଇ ଜଣ ଥିବା କଥା ମିଥ୍ୟାରେ ଉଲ୍ଲେଖ କରି ପଦବୀ ହାତେଇଥିବା ଅଶୋକ ମାଝୀଙ୍କ ପାଇଁ ମାହାଙ୍ଗା ପଡ଼ିଛି। ସୂଚନା ଅନୁସାରେ, ପ୍ରାୟ କିଛି ମାସ ପୂର୍ବେ ମନ ପାଟମାଝୀ, ଲୁସିଆନ ବଳିୟାର ସିଂ, ବୀରବର ଉଠା ସିଂ, ଜଗଦୀଶ ବେହେରା ମାଝୀ, ଧୁରିନ ବଳିୟାର ସିଂ ମିଶି ତତ୍କାଳୀନ ମାର୍ଲାଙ୍ଗା ସରପଞ୍ଚ ଅଶୋକ ମାଝୀଙ୍କ ବିରୋଧରେ ବ୍ଲକ ନିର୍ବାଚନ ଅଧିକାରୀଙ୍କ ନିକଟରେ ମିଥ୍ୟା ସତ୍ୟପାଠ ଦାଖଲ କରି ପଦବୀ ହାତେଇଥିବା ନେଇ ଏକ ଅଭିଯୋଗ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ଏକଥା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ତେବେ ଉକ୍ତ ଘଟଣାର ତଦନ୍ତ କରି କନ୍ଧମାଳ ଜିଲ୍ଲାପାଳ ଅଶୋକ ମାଝୀଙ୍କୁ ସରପଞ୍ଚ ପଦରୁ ଅଯୋଗ୍ୟ ବିବେଚିତ କରି ସ୍ଥାନୀୟ ବିଡିଓ କୋଟଗଡ଼ଙ୍କୁ ଚିଠି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।